ଗତ 11 ତାରିଖ ରାତିରେ କଟକ ମାଲଗୋଦାମ ନିକଟରେ ହୋଇଥିବା ଡକାୟତି ଘଟଣାରେ ପୋଲିସ ୭ ଜଣଙ୍କୁ ଗିରଫ କରିଛି। ନଗଦ 1,23,000 ଟଙ୍କା ଏବଂ 12 ଗ୍ରାମ ଓଜନର ସୁନା ଜବତ କରିଛି ପୋଲିସ। ଏହାସହ ଅଭିଯୁକ୍ତମାନଙ୍କଠାରୁ ୭ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ବିଦ୍ୟାଧରପୁର ଅଞ୍ଚଳର ଆଦିତ୍ୟ କୁମାର ମହାରଣା ମଙ୍ଗଳାବାଗ ଅଞ୍ଚଳରେ ଥିବା ତାଙ୍କ ଗହଣା ଦୋକାନ ବନ୍ଦ କରି ଫେରୁଥିବା ସମୟରେ ୭ ଜଣ ଦୁର୍ବୃତ୍ତ ତାଙ୍କଠାରୁ ନଗଦ 7,50,000 ଟଙ୍କା ଏବଂ ସେ ପିନ୍ଧିଥିବା ମୁଦି ଚେନ୍ ସହିତ ମୋବାଇଲ ଗାଡ଼ି ଛଡ଼ାଇ ନେଇଥିଲେ। ମଙ୍ଗଳାବାଗ ଥାନା ସ୍ପେଶାଲ ସ୍କ୍ୱାଡ୍ ଏବଂ ମାଲଗୋଦାମ ଥାନା ପୋଲିସର ମିଳିତ ଉଦ୍ୟମରେ 10 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଡକାୟତି ଜିନିଷ ଉଦ୍ଧାର କରିପାରିଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ଡିସିପି ସୂଚନା ଦେଇଛନ୍ତି।
୬ ଜଣଙ୍କର ଭିତରେ ଆମେ ଦେଖିଛୁ ଯେ ୩ ଜଣଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ସେମାନେ ଆଗରୁ ଏ ପ୍ରକାରର ଛୋଟ ମୋଟ ଅଫେନ୍ସରେ, ଚୋରି ଏବଂ ଏ ପ୍ରକାରର ଛୋଟ ଅଫେନ୍ସରେ ସେମାନେ ଗିରଫ ହେଇଛନ୍ତି। ତା ଭିତରୁ ଏ ପ୍ରଭାକର ଜେନା, ତାର ହିନିୟସ୍ କ୍ରାଇମ୍ ୨ଟି ଅଛି ତା ନାଁରେ, 395, 392, 307ରେ ତାର କେସ୍ ଅଛି। ତ ସମସ୍ତଙ୍କୁ ଗିରଫ କରାହେଇଛି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।